ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ପ୍ରଣାମ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ଆଜି ଗୋଟେ ଭଲ ଗୀତଟି ମୁଁ ନେଇ ଆସିଛି। ବହୁତ ଭଲ ଗୀତଟି, ଆପଣମାନଙ୍କ ପାଇଁ ମନକୁ ଛୁଇଁଯିବା ଗୀତଟି। ଆପଣମାନେ ଏଇ ଗୀତଟିର ନୋଟେସନ୍ ବି ଦେଇଦେଉଛି, ଆପଣମାନେ ଭଲ ଭାବରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଗୀତଟିର ପ୍ରଥମେ ଆମେ ଜାଣିବା ତାର ସ୍କେଲ୍, କେଉଁ ଥାଟ୍, ତାପରେ ତାର ରୁଟ୍ ଲାଇନ୍। ଗୀତଟି ହେଉଛି ସି ସାର୍ପରେ। ଥାଟ୍ ହେଉଛି କାଫି ଥାଟ୍, ରାଗ ହେଉଛି ଶିବରଞ୍ଜନୀ। ଶିବରଞ୍ଜନୀର ତାର ରୁଟ୍ ଲାଇନ୍ ଦେଖିନେବା। ସା ରେ ଗା ପା ଧା ଧା ପା ଗା ରେ ସା ଧା ପା ଧା ସା। ଏଇ ଗୀତଟିରେ ସୁଦଗାର ବି ପ୍ରୟୋଗ ହେଇଛି। ସା ରେ ଗା, ଏଥିରେ ଏକ୍ସଟ୍ରା ସ୍ୱର ଜଡ଼ିତ ହେଇଛି, ଯାହାକି ସୁଦ ଗା। ଚାଲନ୍ତୁ, ଗୀତଟିରେ ଆମେ ନୋଟେସନ୍ ଦେଖିନେବା।
ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ।
ତୋ ଚରଣେ ତୋଳେ ଶେଷ, ତୋ ଦର୍ଶନ ପରେ ନ ମିଳିଲେ ମତେ ରହିଯିବ ଅବଶୋଷ। ଶହେ ତୁ ଦେ କି ଶୂନ୍ୟ ତୁ ଦେ, ପାପ ତୁ ଦେ କି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୂଳକୁ ନେ। ମା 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 ମା, ନେ ତୋ କୂଳକୁ ନେ।
ଗୀତଟି ଆପଣମାନେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଯଦି କିଛି ଗୀତ ନୋଟେସନ୍ କରିବାର ଅଛି, ଆପଣ କରିପାରୁନାହାନ୍ତି, ଆପଣମାନେ ମୋ ପାଖକୁ ପଠାନ୍ତୁ, ମୁଁ ଆପଣମାନଙ୍କୁ ନୋଟେସନ୍ ଦେଇଦେବି। ଯଦି ଆପଣମାନଙ୍କର ହାରମୋନିୟମ ଶିଖିବାର ଅଛି, ଶିଖିପାରୁନାହାନ୍ତି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବିନା ମୂଲ୍ୟରେ ମୁଁ ଆପଣମାନଙ୍କୁ ହାରମୋନିୟମ ଶିଖେଇଦେବି। ଯେଉଁମାନେ ଗାଁରେ ରହୁଛନ୍ତି ବା ବିଦେଶରେ ବି ରହୁଛନ୍ତି, ଶିଖିବା ଆଗ୍ରହ ଅଛି କିନ୍ତୁ ତାଙ୍କୁ ଗୁରୁ ମିଳିପାରୁନାହିଁ, ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭାବରେ ହାରମୋନିୟମ ଶିଖେଇଦେବି। ହାରମୋନିୟମ ଶିଖିବା ବହୁତ ସରଳ। ଏଥିରେ ବୁଝିବାର ବହୁତ କଷ୍ଟକର। ଆପଣମାନେ ଥରେ ବୁଝିଗଲେ ଆପଣମାନଙ୍କୁ ଏତେ ସରଳ ଲାଗିବ, ଆପଣମାନେ ଜାଣିଯିବେ କି ମୁଁ ଗୋଟେ ତପସ୍ୟା କରିଥିଲି, ତାର ଫଳ ପାଇଲି ବା ମୁଁ ଗୋଟେ ବରଦାନ ପାଇଲି। ଆପଣମାନଙ୍କର ଯଦି ମନୋବଳ ଦୃଢ଼ ଅଛି, ତାହେଲେ ଆପଣମାନେ ହାସିଲ କରିପାରିବେ। ହାର ମାନନ୍ତୁ ନାହିଁ। ଆପଣମାନେ ହାରମୋନିୟମ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱର ଜ୍ଞାନ ଆପଣମାନଙ୍କର ଅଟୋମେଟିକ୍ ଆସିଯିବ। ଆପଣ ଗୋଟେ ଗୋଟେ ଗୀତ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ହାରମୋନିୟମର ଫ୍ରିକ୍ୱେନ୍ସି ସହିତ ଆପଣଙ୍କର ଗଳାର ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କରନ୍ତୁ। ଇଏ ହେଉଛି ଆମର ସ୍ୱର ଜ୍ଞାନ। ଫିର୍ ବି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ 100% ଶିଖେଇଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।